କଟକ 55 ନମ୍ବର ୱାର୍ଡ ବିଦ୍ୟାଧରପୁରଠାରେ ମା ଜାଗୁଳାଇ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜେପିଏଲ୍ର ଏହି ଲିଗ୍ରେ ମୋଟ ଆଠଟି ଟିମ୍ ଭାଗ ନେଇଥିଲେ। ଉଭୟ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିଲା। ଲିଗ୍ ପର୍ଯ୍ୟାୟରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ସ୍କାଚର XI ଏବଂ ଷ୍ଟ୍ରାଇକର XI ମଧ୍ୟରେ ଫାଇନାଲ ଖେଳାଯାଇଥିବା ବେଳେ ଖେଳ ଶେଷ ପର୍ଯ୍ୟନ୍ତ ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିବା ଦେଖିବାକୁ ମିଳିଥିଲା। ସ୍କାଚର XI ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭର 6ଟି ୱିକେଟ୍ ବିନିମୟରେ 86 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟ୍ରାଇକର XI ଦଳ 6 ଓଭରରେ 7ଟି ୱିକେଟ୍ ହରାଇ 82 ରନ୍ ସଂଗ୍ରହ କରିଥିଲା। ଶେଷରେ ସ୍କାଚର XI team champion trophy ହାତେଇଥିଲା। ଜେପିଏଲ୍ର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମାଜସେବୀ ବିଶ୍ୱବନ୍ଦିତା ପଣ୍ଡା, ବିଜେଡି ନେତା ଅଭୟ ଲେଙ୍କା, ପ୍ରଭାକର ନନ୍ଦ, ଲିଟୁ ନନ୍ଦ, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚାମ୍ପିୟନ ଟିମ୍କୁ ଟ୍ରଫି ସହ 5000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ 3000 ଟଙ୍କା ପ୍ରଦାନ କରିଥିଲେ। ଏହା ବାଦ ମ୍ୟାନ୍ ଅଫ୍ the match O man of the series ଖେଳାଳିଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ ଅତିଥିବୃନ୍ଦ। ଜେପିଏଲ୍ ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସଭାପତି ଚିତ୍ତରଞ୍ଜନ ନାୟକ, ସମ୍ପାଦକ ସୁରେଶ ଦାସ ପରିଚାଳନା କରିଥିଲେ।
ୱିନର ଟିମ୍କୁ ପ୍ରାଇଜ୍ ରଖିଛୁ ଟ୍ରଫି ସହିତ 5000, ଆଉ ରନର୍ସ ଅପ୍ ଟିମ୍କୁ ରଖିଛୁ ଟ୍ରଫି ସହିତ 3000। 6 ଓଭର ବିଶିଷ୍ଟ ଖେଳ ସମସ୍ତ ମ୍ୟାଚ୍, ଆଉ ଆଠଟି ଟିମ୍ ଭାଗ ନେଇଛନ୍ତି, ଆଉ ବର୍ତ୍ତମାନ ସେମିଫାଇନାଲ୍ ଚାଲୁଛି।
କ୍ରିକେଟ ପ୍ରତି ଗୋଟେ ମାନେ ଆକର୍ଷିତ ଆସିଗଲାଣି। ଯେଉଁଠି ଖେଳ ହେଲେ କିଏ ଡାକନ୍ତୁ ନ ଡାକନ୍ତୁ, ଯାଇକି ତାଙ୍କ ପାଖରେ ପହଞ୍ଚିବି। ଆଉ ହାର୍ଟ କ୍ଲବ୍ ଏତେ ଭଲ ପରିମାଣରେ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଷ୍ଟାଡ଼ିୟମ୍ ତ ଆମେ ଯାଇପାରୁନୁ, କିନ୍ତୁ ଲାଗୁଛି ଆଜି ଯେମିତି ଆମେ ଷ୍ଟାଡ଼ିୟମରେ ଅଛୁ। ତେଣୁକରି ତାଙ୍କୁ ସବୁବେଳେ ସହଯୋଗର ହାତ ମୋର ଥିବ। ସେମିତି ଆଗକୁ ବଢ଼ି ଚାଲନ୍ତୁ, ପିଲାମାନେ ମାନେ ଅବଗତି ଉନ୍ନତି କରନ୍ତୁ। ଜିଲ୍ଲା ସ୍ତରୀୟ ବି ଭାଇ କହିଛନ୍ତି ଯେ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କର ସବୁ ସିଲେକ୍ସନ୍ କରିକିରି ନାଁ ଲେଖିକିରି ମୋତେ ପଠାନ୍ତୁ, ମୁଁ ରେକମେଣ୍ଡେସନ୍ କରିବି।